ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଗୋଟେ ଜରୁରୀ କାମରେ କାକଟପୁର ଯିବାର ଅଛି। ତେଣୁ ସ୍ୱାମୀ କହିଲେ, ଜଲ୍ଦି ଜଲ୍ଦି କାମ ସାରି ରେଡ଼ି ହେଇଯା, ଆମେ କାକଟପୁର ଯିବା। ମୁଁ କ'ଣ କଲି ନା, ଜଲ୍ଦି ଜଲ୍ଦି ଯାଇ ସାଧା ସିଧା ଭୋଜନର ଆୟୋଜନ କଲି, କାହିଁକିନା ଆଜି ଥିଲା ଲକ୍ଷ୍ମୀବାର। ଉଷୁନା ଭାତ ଟିକେ ହେଇଛି, ସାଧା ଡାଲି ଟିକେ ହେଇଛି, ଆଳୁ ସାରୁ ପୋଇରେ ଗୋଟେ ବଢ଼ିଆ ସାଧା ଘାଣ୍ଟଟେ ହେଇଛି, ଆଉ ପୋଇ ଶାଗ ଟିକେ ଭଜା ହେଇଛି, ଆଉ ତା ସହିତ କାକୁଡ଼ି ସାଲାଡ଼ ଟିକେ ହେଇଛି। ରୋଷେଇ ସାରି ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କ ପାଇଁ ଖାଇବା ବାଢ଼ିଦେଲି। ସ୍ୱାମୀ ଖାଇସାରିବା ପରେ ମୁଁ ବି ସେଇଥିରେ ଗଣ୍ଡେ ନେଇ ଖାଇଦେଲି। ଖାଇସାରିବା ପରେ ଯେଉଁ ନିଦ, ନ ଶୋଇ ଆଉ ରହିପାରିଲିନି। ଉଠିଲା ବେଳକୁ ପାଗ ଟିକେ କୋହଲା କୋହଲା ଥିଲା, ବର୍ଷା ଉଠେଇଥିଲା। ଥଣ୍ଡା ଥଣ୍ଡା ଲାଗିବା କଥା, ହେଲେ ଭାରି ଗୁଳୁଗୁଳି କରୁଥିଲା। ତେଣୁ ଦେଖୁନାହାନ୍ତି କେତେ ସାରା ଝାଳ ବୋହି ପଡ଼ୁଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରିଗଲୁ। ଦେଖନ୍ତୁ, ବାଟରେ ଆସିଲା ବେଳକୁ କେତେ ଖରା ହେଉଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଖାଲି ଟିକେ ପବନ ହେଉଛି ବୋଲି ରକ୍ଷା ହେଇଯାଉଛି। ତାପରେ କାକଟପୁରରେ ପହଞ୍ଚି ବହୁତ ଦିନରୁ ରହିଯାଇଥିବା ଦୁଇଟା କାମ ସାରିଥିଲୁ। କାମଟା ସରିଗଲା। ଏବେ ଆମେ କ'ଣ କରିବୁ? ସ୍ୱାମୀ କହିଲେ, ଏବେ ଚାଲ ନିମାପଡ଼ା ଯିବା ଗୋଟେ ଦୁଇ ଚକିଆ ଯାନ ବୁକିଂ କରିବା ପାଇଁ। ହଉ, ସ୍ୱାମୀଙ୍କ କହିବା ଅନୁଯାୟୀ ଆମେ ଦୁଇ ଜଣ ନିମାପଡ଼ା ବାହାରିଲୁ। ବାଟରେ ଗୋଟେ ଗଛ ଛାଇ ତଳେ ଅଟକି ଗଲୁ ଦହିବରା ଖାଇବା ପାଇଁ। ସ୍ୱାମୀ ତାଙ୍କର ଦହିବରା ଖାଇଲେ, ହେଲେ ମୁଁ ଖାଇଲିନି। ତ ଏଇଠୁ ଦହିବରା ଖାଇସାରି ଆମେ ନିମାପଡ଼ା ଅଭିମୁଖେ ଯାତ୍ରା କଲୁ। ପ୍ରଥମେ ନିମାପଡ଼ାରେ ପହଞ୍ଚି ଗୋଟେ ସୋରୁମକୁ ଯାଇଥିଲୁ ଗୋଟେ ଦୁଇ ଚକିଆ ଯାନର ବୁକିଂ କରିବା ପାଇଁ। ଏମିତି ବେଳେବେଳେ ଯାଇକି ଦେଖୁ, ଆଉ ବେଳେବେଳେ ଫାଇନାଲ୍ କରିକି ଯାଉ କି ଆଜି ବୁକିଂ କରିଦେବୁ, କିନ୍ତୁ ଯେଉଁଟା ଭାଗ୍ୟରେ ନଥିବ କେଉଁଠୁ ସମ୍ଭବ ହେଇପାରିବ? ସବୁଦିନ ଭଳି ଆଜି ବି ଫେରିକି ଆସିଲୁ। ତାପରେ ବାହାରିଲୁ ପୁଅ ପାଖକୁ। ପୁଣି ଭାବିଲୁ, ଆଜି ତ ପୁଅ ସାଥିରେ ଦେଖା କରିହେବନି, ଚାଲ ଫେରିଯିବା। କିନ୍ତୁ ମନ ବୁଝିଲାନି, ଏଇଠିକି ଆସି ତା ପାଖରୁ ଫେରିଯିବୁ, ନା ନା, ଏମିତି ହେଇପାରିବନି। ହଉ ଚାଲ ଯିବା, ଯାହା ହେବ ଦେଖାଯିବ। ଏମିତି ମନକୁ ବୁଝେଇ ଏଇଠୁ ତା ପାଇଁ କିଛି କିଣାକିଣି କଲୁ। ମୁଁ ଏଇଠି କିଣିବା ଭିତରେ ତା ବାପା ଯାଇ ଅନ୍ୟ ଦୋକାନରୁ ଆଉ କିଛି କିଣାକିଣି କରି ଆଣିଲେ। ତାପରେ ଆମେ ପୁଅ ସହ ଦେଖା କରି ଏବେ ଫେରୁଛୁ। ଦେଖନ୍ତୁ, ଆମେ ଏବେ ଯାଉଛୁ କୋଣାର୍କ ବାଟ ଦେଇ। ଟିକେ ବି କେଉଁଠି ଖରା ନାହିଁ, ସବୁଠି ଛାଇ, ନିମାପଡ଼ାଠୁ କୋଣାର୍କ ପର୍ଯ୍ୟନ୍ତ, ଏମିତିକି ଆମ ଘର ପର୍ଯ୍ୟନ୍ତ ବି। ଦୁଇ ପଟ ସାଇଡ଼୍ରେ ଗଛ ଗୁଡ଼ାକ ଯେମିତି ରୋଡ଼କୁ କଭର କରି ରଖିଛି, ଆମକୁ ଲାଗିଲା ଯେମିତି ଆମେ ଗୁମ୍ଫା ଭିତରେ ଯାଉଛୁ। ଏହିପରି ଭାବେ ଆମେ କୋଣାର୍କରେ ପହଞ୍ଚିଥିଲୁ। ଆଉ ଆମେ କୋଣାର୍କ ଆସିଲେ ଯେଉଁ ଛୋଟ ଛୋଟ ବରା ଚପ୍ ଖାଉ, ସେଇ ଆଶାରେ ଆସିଥିଲୁ। ହେଲେ ଆସିଲା ବେଳକୁ ଦୋକାନ ବନ୍ଦ ଥିଲା। ଆଉ ଆମେ ବା ଆଉ କ'ଣ କରିପାରିବା? ତାପରେ ସ୍ୱାମୀ ତାଙ୍କର ଗୋଟେ କପ୍ ଚା ପିଇଥିଲେ, ଆଉ ମୁଁ ମୋର ଦୋସାଟେ ଖାଇଲି, ଆଉ ଝିଅ ପାଇଁ କିଛି ନିମକି ଧରି ଆସି ଘରେ ପହଞ୍ଚିଗଲି। ଏମିତି ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହେବ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ।